ଆଜି ଆମ ଜିଲ୍ଲାରେ ଦଶରଥପୁରବ୍ଲକ ତଳିହା ପିଏସ୍ଏସ୍ରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଆମ ଏ ପ୍ୟାକ୍ସରେ ୬୯୮ ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପାଖାପାଖି ୩୪୩୫ ଏକର ଭଳିଆ ଜମିରେ ଆନୁମାନିକ ପଞ୍ଜୀକରଣ କରାଯାଇଥିଲା। ବର୍ତ୍ତମାନ ଆଜି ସେ ମଣ୍ଡି ୪ ତାରିଖ ଆଜି ଆମର ମଣ୍ଡି ଉଦ୍ଘାଟନ ହୋଇଛି। ଏଥିରେ ଚାଷୀମାନେ ଆଜି ତାଙ୍କର ଗଭର୍ଣ୍ଣମେଣ୍ଟର ଟୋକନ ଆସିଥିବା ଅନୁସାରେ ସେମାନେ ଟୋକନ ଅନୁଯାୟୀ ଧାନ ମଣ୍ଡିକି ନେଇକି ଆସିବେ ଏବଂ ଯେଉଁ ଧାନ ଆସିବ ସେ ଧାନକୁ ସେମାନେ ବିକ୍ରି କରି ଘରକୁ ଯିବେ। କିନ୍ତୁ ସବୁଠାରୁ ସମସ୍ୟା ହେବ ଯଦି ମିଲରମାନେ ଗାଡ଼ି ଠିକ୍ ସମୟରେ ସମସ୍ତ ମଣ୍ଡିରେ ପହଞ୍ଚାଇ ପାରିବେ, ତେବେ ଧାନ କିଣାର କୌଣସି ଅସୁବିଧା ରହିବ ନାହିଁ। ଚାଷୀମାନଙ୍କର ଧାନ ଠିକ୍ ଭାବେ ଯାଇପାରିବ ହେଉଛି ମିଲ୍କି ଯାହା।
ଆଜି ଜିଲ୍ଲାରେ ସମସ୍ତ ମଣ୍ଡି ଆମର ୧୧୯ଟି ପ୍ୟାକ୍ସ ମାଧ୍ୟମରେ ଏବଂ ୪୯ଟି WCG ମାଧ୍ୟମରେ ଯାଜପୁର ଜିଲ୍ଲାରେ ଧାନ କ୍ରୟ କରାଯିବ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ୨୦୪୦ ଟଙ୍କା ପର କୁଇଣ୍ଟାଲ ସରକାର ଧାର୍ଯ୍ୟ କରିଛନ୍ତି। ଏବଂ ଏ ବର୍ଷ ଆମେ ଗତ ବର୍ଷ ଯେତେ ପରଚେଜ୍ କରିଥିଲୁ ତା'ର 99.33, 99.33% ଟାର୍ଗେଟ୍ ଆମେ ଅଲରେଡ଼ି ପାଇସାରିଛୁ ଏବଂ ଆଜିଠୁ ସବୁ ୧୬୯ଟି ମଣ୍ଡିରେ ଧାନ କ୍ରୟ କରାଯାଉଛି। ଏହା 31/3/2023 ସରକାରଙ୍କର ନିୟମ ଅନୁସାରେ ଏଇଟା ଖରିଫ ମାର୍କେଟିଂ ସିଜନ୍ KMS 31/3/2023ରେ ସରୁଛି। ତା ଭିତରେ ଆମେ ଆମର ଲକ୍ଷ୍ୟ ଧାର୍ଯ୍ୟ ପୂରଣ କରିଦେବୁ।